ପୂର୍ବରୁ ଆମେ ଅଭ୍ୟାସ କାର୍ଯ୍ୟ 2 4ର ଅଭ୍ୟାସ କାର୍ଯ୍ୟକୁ ସମାପ୍ତ କରିଥିଲେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 2 5କୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏତେ ସାରା ସେୟାର କରନ୍ତୁ ଯେଉଁଥିରେ କି ମୋ ପାଖରେ ଆସିକିନା ମୋ ଭିଡ଼ିଓ ପହଞ୍ଚି ପାରିବ। ନେକ୍ସଟ ଆପଣ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥିବ ତେବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଯଦି ଲାଇକ୍ କରିବେ ଆଉ କମେଣ୍ଟ କିଛି କରିବେ, ତାହେଲେ ମୁଁ ମୋଟିଭେଟେଡ଼ ହେଇକିନା ଭଲ ଭଲ ଭିଡ଼ିଓ ମଧ୍ୟ ଆଗକୁ ଆପଣଙ୍କ ପାଇଁ ସେୟାର କରିପାରିବି। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ନେକ୍ସଟ ଆମେ କରିବା କେତେ? ଅଭ୍ୟାସ କାର୍ଯ୍ୟ 2 5କୁ ଆରମ୍ଭ କରିବା। ବର୍ତ୍ତମାନ ଆସନ୍ତୁ ଦେଖିବା 2 5ରେ କ'ଣ ଦେଇଛି। ଦୁଇଟି ସଂଖ୍ୟାର ଗସାଗୁ 16, ଦୁଇଟି ସଂଖ୍ୟାର ଗସାଗୁ ହେଉଛି 16, ସେ ଦ୍ୱୟର ଗୁଣଫଳ 64 ହୁଏ, ତେବେ ଗସାଗୁ ନିର୍ଣ୍ଣୟ କର। ତ ଲସାଗୁ ଦେଇଦେଇଛି 16, ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଦେଇଛି? 64। ତ ଗସାଗୁ ଆମେ ନିର୍ଣ୍ଣୟ କରିବା। ଲସାଗୁ କେତେ ଦେଇଛି? ଲସାଗୁ 16, ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି କେତେ? 64। ତେବେ ଗସାଗୁ କେତେ? ଗସାଗୁ ଆମେ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଆମର ସୂତ୍ର କ'ଣ? ଗସାଗୁ ଇଣ୍ଟୁ ଲସାଗୁ is equal to ସଂଖ୍ୟା ଦ୍ୱୟର ଗୁଣଫଳ। ତେବେ ଗସାଗୁ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଏଇ ସୂତ୍ରଟା ହେଉଛି ଆମର କ'ଣ? ସୂତ୍ର ହେଉଛି ଏଇଟା, ସୂତ୍ର ଆମେ ପାଇଗଲେ। ତ ଗସାଗୁ ଆମକୁ ନିର୍ଣ୍ଣୟ କରିବାକୁ ଦେଇଛି। ତ ଗସାଗୁ ଯେହେତୁ ଦେଇନି, ଗସାଗୁ ଆମେ ଲେଖିଦେବା। ଲସାଗୁ କେତେ ଦେଇଛି? 16। ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି? 64। ପୁଟ୍ କରିଦେଲେ। ନେକ୍ସଟ ଆମେ ୟାକୁ ସମାଧାନ କରିଦେବା। ଗସାଗୁ is equal to ଏଠି 16ଟା ଏପଟରେ ଗୁଣି ହେଇକି ଅଛି, ସେପଟକୁ ପଳେଇଲେ କ'ଣ ହେଇଯିବ? ହରି ହେଇଯିବ। 64 ହରଣ 16। 16ରେ ଆମେ କାଟିଲେ କେତେ ହେବ? 64 ଚଉ 16, 4 6 ଚଉ 24ରୁ 4 ନେଲା 2, 4 କେ 4 2 6, ତ 4ରେ କଟିଗଲା। ଅତଏବ ସେ ଆମକୁ ଲସ୍ ଗସାଗୁ ବାହାର କରିବାକୁ ଦେଇଥିଲା। ଗସାଗୁ ଆମର କେତେ ହେଇଗଲା? 4। ଏବେ 1 ନମ୍ବର କ୍ୱେଶ୍ଚନ୍ ଆମର ସମାପ୍ତ ହୋଇଯାଇଛି। ଏବେ ନେକ୍ସଟ କରିବା 2 ନମ୍ବର। 2 ନମ୍ବରରେ କ'ଣ ଦେଇଛି ଆସନ୍ତୁ ଦେଖିବା। 2 ନମ୍ବରରେ କ'ଣ ଦେଇଛି? 2 ନମ୍ବର ଦେଇଛି ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ କି ପ୍ରମାଣ କରିବା। ତିନୋଟି ସଂଖ୍ୟାର ଗୁଣଫଳ, ତିନୋଟି ସଂଖ୍ୟା ଆମେ ନେଇଯିବା, ଗୋଟେ ନେବା 2, ଆଉ ଗୋଟେ 3, ଆଉ ଗୋଟେ 4 ନେଇଯିବା। ଏହାର କ'ଣ ଦେଇଛି? ଏହାର ଗସାଗୁ ଲସାଗୁର ଗୁଣଫଳ ସହିତ, ଏହାର ଗୁଣଫଳ ସହିତ ତାର ଲସାଗୁ ଗସାଗୁ, ଏହାର ଗୁଣଫଳ ଆମେ ବାହାର କରିଦେବା ଆଗେ। 2 ଇଣ୍ଟୁ 3 ଇଣ୍ଟୁ 4 କେତେ ହେବ? 3 ଦୁନେ 6, 6 ଚଉ 24 ହେଲା। ଗୁଣଫଳ ଆମର କେତେ ବାହାରିଗଲା? 24। ଏବେ ଏଇ ତିନୋଟି ସଂଖ୍ୟାର କ'ଣ ବାହାର କରିବା? ଲସାଗୁ ଆଉ ଗସାଗୁ। ଲସାଗୁ ଗସାଗୁ ବାହାର କରିଦେବା। 2 3 4, 2ରେ କାଟିଲେ କେ, ଏଠି ପଡ଼ିଲା 3, ଏଠି ବାହାରିଲା 2। ଗସାଗୁ କେତେ? 2। ଲସାଗୁ କେତେ? 2 ଇଣ୍ଟୁ 1 ଇଣ୍ଟୁ 3 ଇଣ୍ଟୁ 2 କେତେ ହେବ? 2 କେ 2, 3 5, ସରି, 3 ଦୁନେ 6, 6 ଦୁନେ 12। ତେବେ ଦେଖନ୍ତୁ ଏଇ ତିନୋଟି ସଂଖ୍ୟାର ଗୁଣଫଳ କେତେ ଅଛି? 24। ତ ଲସାଗୁ ଆଉ ଗସାଗୁ ଆମର ବାହାରି ଯାଇଛି, ଗସାଗୁ ଆଉ ଲସାଗୁ ବାହାରିଛି। ଏବେ ଗସାଗୁ ଲସାଗୁର ଗୁଣଫଳ କରିବା। 2 ଇଣ୍ଟୁ 12 is equal to କେତେ? 2ରେ 4 24। ଦେଖନ୍ତୁ, 24 ବାହାରିଲା। ତେବେ ଏ ସଂଖ୍ୟା ସହିତ ଏ ସଂଖ୍ୟା ଆମର ସମାନ ହେଲା କି ନାହିଁ? ତେବେ ତିନୋଟି ସଂଖ୍ୟାର ଗୁଣଫଳ ସହିତ ତାର ଗସାଗୁ ଆଉ ଲସାଗୁର ଗୁଣଫଳ ସହିତ ସମାନ ହୋଇଥାଏ, ସର୍ବଦା ସମାନ। ଓକେ, ନେକ୍ସଟ ଆମକୁ କ'ଣ ସେ ଦେଇଛି 3 ନମ୍ବରରେ ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଯଥାକ୍ରମେ 13, ଗସାଗୁ କେତେ ଦେଇଛି? ଲସାଗୁ 1989 ଦେଇଛି। ଗୋଟିଏ ସଂଖ୍ୟା ଦେଇଛି 117। ଗୋଟିଏ ସଂଖ୍ୟା କ'ଣ ଦେଇଛି? 117 ଦେଇଦେଇଛି। ତ ତେବେ ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କରିବା। ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କରିବା, ଆସନ୍ତୁ ଦେଖିବା। ସୂତ୍ର ଆମର କ'ଣ? ଗସାଗୁ ଇଣ୍ଟୁ ଲସାଗୁ। ଗସାଗୁ କେତେ ଦେଇଛି? 13। ଲସାଗୁ 1989 ଦେଇଦେଇଛି। ଏଇ ଦୁଇଟି ସଂଖ୍ୟାକୁ ଏବେ ଆମେ କ'ଣ କରିବା? ଗୁଣିବା। ସାତିରି 3 27, 7 ନେଲା 2, 4 ଅଷ୍ଟ 3 ଅଷ୍ଟା 24, 25ରୁ 5 ନେଲା 2, 9 27, 28, 29ରୁ 9 ନେଲା 2, 3 କେ 3, 2 5। ତାପରେ ସେ ସଂଖ୍ୟାକୁ ଓହ୍ଲେଇ ଦେବା। 3 8 9 7 4 ନେଲା 1, 9 9 18ରୁ 8 ନେଲା 1, 5 14, 15ରୁ 5 ନେଲା 1 2। 25,000 କେତେ ବାହାରିଲା? 25,847 ବାହାରିଲା। ତେବେ ସେ ଆମକୁ କ'ଣ ଦେଇଦେଇଛି? ଗୋଟିଏ ସଂଖ୍ୟା ଦେଇଦେଇଛି, ଆଉ ଗୋଟେ ସଂଖ୍ୟା ଆମେ ବାହାର କରିବା। ତେବେ ପ୍ରଥମ ସଂଖ୍ୟା ଇଣ୍ଟୁ ଦ୍ୱିତୀୟ ସଂଖ୍ୟା is equal to କେତେ? 25,847। ତେବେ ପ୍ରଥମ ସଂଖ୍ୟା ଆମର କେତେ ଦେଇଛି? କେତେ ଦେଇଛି? 117 ଇଣ୍ଟୁ ଦ୍ୱିତୀୟ ସଂଖ୍ୟା is equal to 25,847। ତେବେ ଏଇଟା ଏପଟରେ ଗୁଣି ହେଇକି ଅଛି, ସେପଟକୁ ଗଲେ ହରି ହୋଇଯିବ। ଦ୍ୱିତୀୟ ସଂଖ୍ୟା is equal to 25,847 Bai କେତେ? 117। ଏଟାକୁ କାଟିଦେଲେ କେତେ ହେବ? 221। ତେବେ ଆମର କ'ଣ ବାହାର କରିବାକୁ କହିଥିଲା? ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି କେତେ ହେଲା? ସେଠି ଲେଖିବାନି, ଏଇଠି ଲେଖିଦେବା। ଅତଏବ ଦ୍ୱିତୀୟ ସଂଖ୍ୟାଟି 221। ବର୍ତ୍ତମାନ 3 ନମ୍ବରର କ୍ୱେଶ୍ଚନ୍ ଆପଣମାନେ ବୁଝିପାରୁଥିବେ। ଏବେ ଦେଖିବା 4 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି। 4 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଗସାଗୁ 14, ଲସାଗୁ 104 ହୋଇପାରିବ କି? ଲସାଗୁ କେତେ ଦେଇଛି? 204।
ଗସାଗୁ 14 ହୋଇପାରିବେ କି? ହେଲା, ତ ଆମେ ଜାଣିଛନ୍ତି ଗସାଗୁ ହେଉଛି ଗସାଗୁ ଲସାଗୁର 2 ଗୁଣ। କେତେ? 2 ଗୁଣ। ଲସାଗୁ ହେଉଛି ଗସାଗୁର 2 ଗୁଣ। 2 ଗୁଣ ଯଦି ତାହେଲେ ଲସାଗୁ 204, ଗସାଗୁ 14 ବିଭାଜ୍ୟ ହୋଇପାରିବ କି? ତାକୁ ଆମେ କେମିତି କରିବା? 204ରେ 14ଟାକୁ ଆମେ ହରିଦେବା। ହରିଦେଲେ ଆମର ଦେଖିବା 204ରେ 14କୁ ହରିଲେ କେତେ ପଡ଼ିବ? ଦୁନେ 4 ଦୁନେ 8, 2 ଦୁନେ 4, 3 ପଡ଼ିବ। 4 ତିରି 12ରୁ 2 ନେଲା 1, 3 କେ 3, 1 4, 14 କେ 14, 14 ଦୁନେ 28, 14 କେ 14 ଆଣିଲା 10 ହେଲା। 10ରୁ 4 ଗଲା 6, 4, 14ରେ କେଉଁ 14 କେ 14, 14 ତିରି 14 ଚଉ, 4 ଚଉ 16ରୁ 6 ନେଲା 1, 4 କେ 4, 1 5, ଚଉ ପକେଇଲା ବେଳକୁ କେତେ ରହୁଛି? 5 6 56, ଆଣିଲା 10 ହେଲା। ହେଲା କେତେ? 14ରୁ 6 ଗଲା କେତେ? 14ରୁ 6 ଗଲା 4 4 8, ଏଠି 6ରୁ 8 ବଳୁଛି। ତେବେ ଆମର କେତେ ବଳି ଯାଉଛି? 8। ଭାଗ ଶେଷ କେତେ ବଳୁଛି? କେତେ ବଳି ଯାଉଛି? 8 ବଳି ଯାଉଛି। ଯେହେତୁ ଆମର 8 ବଳୁଛି, ହେଲା 14 8/14, 14 ବଳୁଛି, ତାହେଲେ ଆମର ଏହି ସଂଖ୍ୟା ସହିତ ଅତଏବ କ'ଣ କରିବା? ଅତଏବ 204 ଦ୍ୱାରା 14 ବିଭାଜ୍ୟ ନୁହଁ। ଏବେ ବୁଝିପାରିଲେ? ନେକ୍ସଟରେ 5 ନମ୍ବରରେ କ'ଣ ଦେଇଛି ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? 5 ନମ୍ବର, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଦୁଇଟି ବିଭାଗ ଅଛି, ଏ ବି। ଏ ବି 32 ଦିନ ବ୍ୟବଧାନରେ ଆଉ ବି ଛାତ୍ରଛାତ୍ରୀମାନେ 36 ଦିନ ବ୍ୟବଧାନରେ ପ୍ରତିଯୋଗିତା କରନ୍ତି। ଦୁଇଟି ବିଭାଗର ବର୍ଷ ଆରମ୍ଭରେ ପ୍ରଥମ ଦିନ ପ୍ରତିଯୋଗିତା ଆରମ୍ଭ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର, ଯେଉଁ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ଏ ବି ବିଭାଗ ଏ କେତେ ଦିନରେ କରେ? 5 ନମ୍ବର ଏଟା ଏ 32 ଦିନ ବ୍ୟବଧାନରେ ପ୍ରତିଯୋଗିତା କରେ, ବି 36 ଦିନ। 36 ଦିନ ବ୍ୟବଧାନରେ ପ୍ରତିଯୋଗିତା କରନ୍ତି। ତେବେ ଏ ବିର ଆମେ କ୍ଷୁଦ୍ରତମ ଦିନ ବାହାର କରିବା, ଯେଉଁଦିନ କି ସେମାନେ କ'ଣ କରିବେ? ପ୍ରତ୍ୟେକ ଉଭୟ ଦୁଇ ଜଣ ଗୋଟିଏ ଦିନରେ କ'ଣ କରିପାରିବେ? ଗୋଟିଏ ଦିନରେ ପ୍ରତିଯୋଗିତା କରିପାରିବେ ବା ଆରମ୍ଭ କରିପାରିବେ। ଆଉ 32 36ରେ ଆମେ କ'ଣ କରିବା? ଲସାଗୁ ବାହାର କରିଦେବା। 2ରେ ବାହାର କଲେ କେତେ ହେବ? 16 ଦୁନେ 32, 18 ଦୁନେ 36। 2ରେ ଭାଗ କଲେ 8 ଦୁନେ 16, 9। ତେବେ ଆମର ଲସାଗୁ କେତେ ବାହାରିଗଲା? ଅତଏବ ଲସାଗୁ 2 ଇଣ୍ଟୁ 2 ଇଣ୍ଟୁ 8 ଇଣ୍ଟୁ 8 ଇଣ୍ଟୁ 9, 2 8 ନୂଆ ତ 2 72, 72 ଦୁନେ 144 ଦୁନେ 8 8 2, 288। ଅତଏବ ଏ ଓ ବି 288 ଦିନ ପରେ ଉଭୟ ଗୋଟିଏ ଦିନରେ ପ୍ରତିଯୋଗିତା ଆରମ୍ଭ କରିବେ। ବୁଝିପାରିଲ? 288 ଦିନ ଯେଉଁଦିନ ପୂରିଯିବ ସେଇଦିନ ଏ ଦୁହେଁ ଏ ଆଉ ବି ଉଭୟ ପ୍ରତିଯୋଗିତା ଆରମ୍ଭ କରିପାରିବେ ବା ଗୋଟିଏ ଦିନରେ ସେମାନେ କରିପାରିବେ। ବର୍ତ୍ତମାନ ସେ 32 ଦିନ ବ୍ୟବଧାନ କରୁଥିଲା, ଇଏ କେତେ କରୁଥିଲା ବି 36 ଦିନ ବ୍ୟବଧାନରେ, କିନ୍ତୁ 288 ଦିନ ଯେଉଁଦିନ ପୂରିଯିବ ସେଇଦିନ ଦୁଇ ଜଣଙ୍କର ଗୋଟିଏ ଦିନରେ ପ୍ରତିଯୋଗିତା ପଡ଼ିବ। 5 ନମ୍ବର କ୍ୱେଶ୍ଚେନ୍ ଆମର ସରିଯାଇଛି। 6 ନମ୍ବର କ୍ୱେଶ୍ଚେନ୍ ଆମେ କରିବା। 6 ନମ୍ବର କ୍ୱେଶ୍ଚେନ୍ରେ କ'ଣ ଦେଇଛି? 10,000 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 10,000ର ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6 ଓ 7 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହୋଇପାରିବ। ତେବେ ଆମେ କ'ଣ କରିବା? ଏହି ସଂଖ୍ୟା ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିଦେବା। 2, 3, 4, 5, 6, 7ର ଲସାଗୁ ବାହାର କରିଦେବା। 2ର ବାହାର କଲେ 1, 3, 2, 5, 3, 7। ତାପରେ 2ରେ ବାହାର କରିବା 1, 3, 1, 5, 3, 7। ବର୍ତ୍ତମାନ ଆମର ଏଇଟା ବାହାରି ଯାଇଛି। 1 7 ଲସାଗୁ ଆମର କେତେ? 2 into 3 into 1 into 1 into 2 into 5 into 7। କେତେ ବାହାରିବ? 5 ଦୁନେ 10, 10 ଇଏ ରହିଲା କେତେ? 7, 10 ତା 70, 70 ଦିନେ 70 ଦିନେ 114, 140, 140 ତିରି, 140 ତିରି, 4 ତିରି 12, 2 ନେଲା 1, 3 କେ 3, 1 4, 420। ତେବେ ଆମର କେତେ ସଂଖ୍ୟା? ଆମର 420 ବାହାରି ଯାଇଛି। ଏଇ 420କୁ ଆମେ କ'ଣ କରିବା? 10 କ'ଣ କରିବା? 10,000 420କୁ ଭାଗ କରିବା, ଦୁନେ ପଡ଼ିଲା ବେଳକୁ 840, 0 ଓହ୍ଲେଇଲା, 6 ଓହ୍ଲେଇଲା, 1 ଓହ୍ଲେଇଲା, ପୁଣି ଗୋଟେ 0 ଓହ୍ଲେଇବ। 420ରେ ତିରି ପକାଇଦେବା, 4 0 0, 6 3 ଦୁନେ 6, 4 ତିରି 12, ତାରେ ତିରି ପଡ଼ିଲା ବେଳକୁ 1260, 0 4, 5ରୁ 2 ଗଲା 3, 340 ଆମର ଭାଗଶେଷ ମିଳିଯାଉଛି। ତେବେ 10,000ରେ କ'ଣ କରିବା? ଭାଗଶେଷ 340, ଭାଗଫଳ କେତେ? 23। ଆମର ଭାଗଶେଷ ଦରକାର 23, 340 ମିଳିଲା। 340କୁ 10,000 ଗୋଟିଏ ସଂଖ୍ୟା ବାହାର କରିବା। 10,000 340କୁ ମାଇନସ୍ କରିଦେବା, 8 10 ହେଲେ 10ରୁ ନା 0, 10ରୁ 4 ଗଲା 6, 9ରୁ 3 ଗଲା 6, ଏଠି 9। ଗୋଟେ ସଂଖ୍ୟା ଆମର ବାହାରି ଯାଇଛି। ଅନ୍ୟ ଗୋଟେ ସଂଖ୍ୟା କେମିତି ବାହାର କରିବା? ଆମର ଗସାଗୁ କେତେ ହେଇଗଲା? ଲସାଗୁ କେତେ? 420। 420ରେ 340କୁ ମାଇନସ୍ କରିଦେବା। 8 10 12ରୁ 4 ଗଲା 8, 80, 80 ହେଇଗଲା। ତେବେ 1080କୁ ମାଇନସ୍ କରିଦେବା, 0, ଏଠି 2, 9, 9। ଏବେ ଦୁଇଟି ସଂଖ୍ୟା ଆମର ମିଳିଯାଇଛି। ଅତଏବ 9660 ଓ 9920କୁ 2, 3, 4, 5, 6 ଓ 7 ଦ୍ୱାରା ପୂର୍ଣ୍ଣ ଥରକରେ ଭାଗ କରାଯାଇପାରିବ। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନଟା ସରିଯାଇଛି। ତ ଆମର ଅଭ୍ୟାସ କାର୍ଯ୍ୟ 2 ଆଉ 5 ସମାପ୍ତ ହୋଇଯାଇଛି। ଯଦି ଆପଣମାନେ କିଛି ବି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ପଚାରିପାରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲି ଯାଆନ୍ତୁ ନାହିଁ। ଧନ୍ୟବାଦ।